ପଶ୍ଚିମବଙ୍ଗରେ ବହୁ ଚର୍ଚ୍ଚିତ ବକ୍ରି ଇଦ୍ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କଲିକତା ହାଇକୋର୍ଟ। ଏହି ମାମଲା ସେତେବେଳେ କୋର୍ଟକୁ ଯାଇଥିଲା, ଯେତେବେଳେ ପଶ୍ଚିମବଙ୍ଗ ସରକାର 1950 ମସିହାର ଏକ ଆଇନକୁ ଲାଗୁ କରିବାକୁ ନେଇ ସରକାରୀ ନିର୍ଦ୍ଦେଶନାମା ଜାରି କରିଥିଲେ, ଯାହାକୁ ନେଇ ସରଗରମ ହୋଇ ଉଠିଥିଲା ବଙ୍ଗ ରାଜନୀତି। ସଦ୍ୟ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ରାଜ୍ୟରେ ପଶୁ ହତ୍ୟା ଏବଂ ଗୋବଂଶ ବଳି ସମ୍ପର୍କରେ କଠୋର ନୂତନ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ଏପରିକି ସରକାର 1950 ପଶୁ ହତ୍ୟା ନିୟନ୍ତ୍ରଣ ଆଇନକୁ ମଧ୍ୟ ରାଜ୍ୟରେ କଡ଼ାକଡ଼ି ଭାବରେ ଲାଗୁ କରିଥିଲେ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଏବେ ସରକାରୀ ପଶୁ ଚିକିତ୍ସକଙ୍କ ଲିଖିତ ଏବଂ ଫିଟନେସ୍ ସାର୍ଟିଫିକେଟ୍ ବିନା ଯେକୌଣସି ଗାଈ କିମ୍ବା ମଇଁଷିକୁ ବଧ କରିବାକୁ ନିଷେଧ କରିଥାଏ। କେବଳ ଯଦି କୌଣସି ଗାଈ କିମ୍ବା ମଇଁଷି 14 ବର୍ଷରୁ ଅଧିକ ବୟସର କିମ୍ବା ଶାରୀରିକ ଭାବରେ ଅକ୍ଷମ ହୋଇଥାନ୍ତି, ତାହେଲେ ସେମାନଙ୍କ ବଧ କରାଯାଇପାରିବ। ହେଲେ ସାର୍ବଜନୀନ ସ୍ଥାନରେ ପଶୁ ବଧ କରିବା ଉପରେ ନିଷେଧାଦେଶ ଜାରି ହୋଇଛି। ହେଲେ ଏହି ବିରୋଧରେ ପ୍ରବଳ ପ୍ରତିବାଦ ସ୍ୱର ଦେଖିବାକୁ ମିଳିଛି। ଏହି ମାମଲା କୋଲକାତା ହାଇକୋର୍ଟ ପର୍ଯ୍ୟନ୍ତ ବି ପହଞ୍ଚି ସାରିଛି। ହେଲେ ହାଇକୋର୍ଟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇବା ସହ କୌଣସି ପ୍ରକାର ନିଷେଧାଦେଶ ଲଗାଇବାକୁ ମନା କରିଦେଇଛନ୍ତି। ବକ୍ରି ଇଦ୍ ଅବସରରେ ଖୋଲା ସ୍ଥାନରେ ପଶୁ ବଧ କରିବାକୁ ନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟରେ ଦାଖଲ ହୋଇଥିଲା ଏକ ମାମଲା। ଏହି ମାମଲାର ଶୁଣାଣି କରି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗତ ମେ 13 ତାରିଖରେ ଜାରି ହୋଇଥିବା ସରକାରୀ ବିଜ୍ଞପ୍ତି ନୂଆ ନୁହେଁ, ବରଂ ଏହା କେବଳ 2018ରେ କୋର୍ଟ ନେଇଥିବା ପୂର୍ବ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଥାଏ। ଏନେଇ ହାଇକୋର୍ଟ କହିଛନ୍ତି ଯେ ବକ୍ରି ଇଦ୍ ଅବସରରେ କୌଣସି ଜୀବଜନ୍ତୁଙ୍କ ବଧ ଇସଲାମର ଏକ ଅତ୍ୟାବଶ୍ୟକୀୟ ଅଂଶ ନୁହେଁ। ହାଇକୋର୍ଟ ପୂର୍ବରୁ ଏହି ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତି ଉପରେ ଆଧାର କରି ଏହି ମତକୁ ପୁନର୍ବାର ଦୋହରାଇଛନ୍ତି। ରାଜ୍ୟ ସରକାରଙ୍କୁ ଏହାର ବିଜ୍ଞପ୍ତିରେ ଅନ୍ତର୍ଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସୁଜୟ ପାଲ ଓ ପାର୍ଥ ସାରଥୀ ସେନଙ୍କୁ ମଧ୍ୟ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସାର୍ବଜନୀନ ସ୍ଥାନରେ କୌଣସି ପଶୁ ହତ୍ୟା ସମ୍ପୂର୍ଣ୍ଣ ନିଷେଧ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।